ଶ୍ରୀ ରଞ୍ଜିତ ଦାସ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ନିର୍ଦ୍ଦିଷ୍ଟ ଭାବରେ ଯେ ପ୍ରକୃତରେ ଯେତେବେଳେ ଅଣ୍ଡାମାଡ଼ କରି କଂଗ୍ରେସ କର୍ମୀମାନେ 307 ଦଫାରେ ବୁକ୍ କରାଯାଉଛନ୍ତି ଏବଂ ତାପରେ ଅଣ୍ଡାମାଡ଼ କଲା ପରେ ମଧ୍ୟ ବିଜେଡି ମଧ୍ୟ ଯେସାକୁ ତେସା ନୀତି ଆପଣାଉଛି, ବର୍ତ୍ତମାନ ଏ ଯୋଉ 294ର ଧାରା ପ୍ରକୃତରେ ରାଜ୍ୟ ସରକାରଙ୍କ ପ୍ରତି ଗୋଟେ ବିପଦ ସୃଷ୍ଟି କରିବ କି ନାହିଁ? ହୁଏତ ଆପଣଙ୍କ ଦଳୀୟ ଏଜେଣ୍ଡାରେ ଏହାକୁ ସପୋର୍ଟ କରୁନଥିବେ, କିନ୍ତୁ ରାଜ୍ୟ ସରକାରଙ୍କୁ ଏହା କିଭଳି ଭାବରେ ହଇରାଣରେ ପକାଇପାରେ ନା ଏହାର ଗୋଟେ ଜନ ଅସନ୍ତୋଷ ବୃଦ୍ଧି ପାଇବ ଏହାଦ୍ୱାରା?
ଆଜ୍ଞା, ଗୋଟେ ହିନ୍ଦୀରେ कहावत ଅଛି, जैसी करनी वैसी भरनी, जैसे बोओगे वैसे काटोगे। ତ ଭାଇ ସାହେବ, ବର୍ତ୍ତମାନ କଥା ପଡିଛି ଯେ କଂଗ୍ରେସ ଯୋଉ ଭଳିଆ ଭାବେ ଲୋକ ଶସ୍ତା ଲୋକପ୍ରିୟ ହବାକୁ ଚେଷ୍ଟା କରୁଛି, ୟାର ସୁଯୋଗ ଦେଇଛି ବିଜୁ ଜନତା ଦଳ। ଆଜି ତେଜେଶ୍ୱର ବାବୁ ବସିଛନ୍ତି, ମୁଁ ବି ତାଙ୍କୁ ପ୍ରଶ୍ନ କରୁଛି ଯେ ଯଦି ଖଦି ବୋର୍ଡରେ ଦୁର୍ନୀତି ହେଇଛି, ହୋଟେଲ ଘର ଭଡା ନାଁରେ, ଗସ୍ତ ଖର୍ଚ୍ଚ ନାଁରେ, ବର୍ତ୍ତମାନ ସୁଦ୍ଧା ସିଏ ବି ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଜବାବ ଦେଇପାରିଲେନି ଯେ ଯୋଉ ଖଦି ବୋର୍ଡ ରୋଜଗାର ଯୋଗେଇବାରେ ସୁଯୋଗ ସୃଷ୍ଟି କରୁଛି।
ତେବେ ଏ ବିରୋଧର ଢାଞ୍ଚା ପ୍ରକୃତରେ କଣ ଇମ୍ପାକ୍ଟ ପକେଇବ?
ନାଇଁ, ଇମ୍ପାକ୍ଟ ମୁଁ କହୁଛି ଆଜ୍ଞା, ଏସବୁ ଛୋଟ ଛୋଟ ଘଟଣାକୁ ନେଇକି ଆଜି ଲୋକଙ୍କ ଭିତରେ ଆକ୍ରୋଶ ସୃଷ୍ଟି ହେଇଛି। ଆଜି ଯୁବକ ମାନଙ୍କୁ ରୋଜଗାର ମିଳୁନି। ଆଜି ସ୍ପେଶାଲ ରିକ୍ରୁଟମେଣ୍ଟ ଡ୍ରାଇଭ ନାଁରେ 48,000 ଯୁବକ ମାନଙ୍କର ଶହେ ଶହେ ଟଙ୍କା ନେଇକି ସରକାର ଚୁପ୍ ବସିଛନ୍ତି। ସଞ୍ଜୟ ଦାସ ବର୍ମା ବୁଲୁଛନ୍ତି ଚାରିଆଡେ, ଲୋକ ଅଣ୍ଡା ମାରୁଛନ୍ତି। କୁହନ୍ତୁ, ଏଠି ବିଜୁ ଜନତା ଦଳ ଲାଠି ମାଡ଼ କରୁଛି, କିନ୍ତୁ ବିଜେପି ଯୁବ ମୋର୍ଚ୍ଚା ଆଜି ତେଜେଶ୍ୱର ପରିଡ଼ାଙ୍କୁ ପଚାରୁଛି ଯେ ସେ କଣ ପାଇଁ ଆଜି ପର୍ଯ୍ୟନ୍ତ ନିଜର ଇସ୍ତଫା ଦେଲେନି ଆଜି ନା।
ଓକେ, ଆପଣ ପ୍ରଶ୍ନ କରୁଛନ୍ତି ଶାଳୀନତାକୁ ନେଇକି, ନିଜର ଆଚରଣକୁ ନେଇକି, ନିଜର ସ୍ୱଭାବକୁ ନେଇକି। ଶ୍ରୀ ତେଜେଶ୍ୱର ପରିଡ଼ା, ପ୍ରକୃତରେ ଏଭଳି ଆଚରଣ ଏବଂ ଏଭଳି ସ୍ୱଭାବ ଯାହାକୁ ବିଜେପି ମଧ୍ୟ ବିରୋଧ କରୁଛି, ଆପଣ ମଧ୍ୟ ବିରୋଧ କରୁଛନ୍ତି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଏହାକୁ ସାମ୍ନା କରିବେ କେମିତି?
ନାଇଁ, ଦେଖନ୍ତୁ,
ହଠାତ୍ ଅନ୍ the spot ଆପଣ ଜନ ଅସନ୍ତୋଷ କଥା କହୁଛନ୍ତି, ଜନତା ଜବାବ ଦେବେ କହୁଛନ୍ତି, କିନ୍ତୁ ଯଦି ଏଭଳି ଘଟଣା ଘଟୁଛି ସେ ସମୟରେ ପ୍ରାକ୍ଟିକାଲ ଲେଭେଲରେ କୁହନ୍ତୁ, ଗୋଟେ ରାଜନୈତିକ ଉତ୍ତର ଦିଅନ୍ତୁ ନାହିଁ।
ମୁଁ ପ୍ରଥମ କଥା ହେଉଛି, ସେ ପ୍ରଥମେ କହିବା ଆଗରୁ ମୋ ଉପରେ ଗୋଟେ ଆକ୍ଷେପ ଆଣିଲେ, ପ୍ରଥମେ କହିବି ଯେ ଆପଣ କୌଣସି ଆକ୍ଷେପ ଆଣିବା ପୂର୍ବରୁ ସତ୍ୟତା ନ ଜାଣିକି ଆକ୍ଷେପ ଆଣିବେ ନାହିଁ। ଏଇଟା ଆପଣଙ୍କ ଉପରେ ବୁମେରାଙ୍ଗ ହବ।
ନିଶ୍ଚିତ ଭାବରେ ସେ ଆମର ଆଲୋଚନାର ବିଷୟ ବି ନାହିଁ।
ଦୟା କରିକିରି ଆପଣଙ୍କ ଶାଳୀନତା ଶିଖନ୍ତୁ।
ଓକେ,
କୌଣସି ବ୍ୟକ୍ତି ଉପରେ ଆକ୍ଷେପ ଆଣିବା ପାଇଁ ଟିଭି ଡିବେଟ୍ରେ ଆଣିଲା ବେଳେ ଦୟା କରିକି
ନାଇଁ, ତେଜେଶ୍ୱର ବାବୁ,
ଆମର ସେ ବିଷୟ ନାହିଁ।
please correct it, please correct it.
okay, ନିଶ୍ଚିତ ଭାବରେ ସେ ବିଷୟ ଆମର ନଥିଲା।
Number one, no, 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 you can not.
ହଁ,
Chance ନାହିଁ। ନାଇଁ, ତେଜେଶ୍ୱର ବାବୁ, ଆପଣ ଆଜି ପର୍ଯ୍ୟନ୍ତ ଗୋଟେ ଟିଭି ଚ୍ୟାନେଲର କାଇଁ?
ଆପଣ ମିଛ କଥାକୁ ଆଣିପାରିବେନି ଆଜ୍ଞା। ନିଜ ଆଡକୁ ଦେଖନ୍ତୁ। ଗୋଟେ ଆଙ୍ଗୁଠି ଆଡେ ଦେଖେଇଲେ ଆଉ ଆଙ୍ଗୁଠି ଗୁଡା ଆପଣଙ୍କୁ ଆସୁଛି।
ଶ୍ରୀ ରଞ୍ଜିତ ଠାକୁର, ଆମର ସେ
ଦୟାକରି
ନାଇଁ,
ବିଷୟ ନୁହଁ,
କିନ୍ତୁ
ଆପଣ ମତେ
ଆମର ନିର୍ଦ୍ଦିଷ୍ଟ ବିଷୟ
ମୁଁ
କୁହନ୍ତୁ, ନାଇଁ, ମତେ
ରହିଛି
ନିର୍ଦ୍ଦିଷ୍ଟ ଭାବରେ
କୁହନ୍ତୁ, ଆପଣ କଣ ପାଇଁ ସେ ଟିଭି ଚ୍ୟାନେଲ ଉପରେ କେସ୍ କଲେନି?
କଂଗ୍ରେସର ପଲିଟିକ୍ସ। ହଁ,
ମୁଁ ଆଜ୍ଞା, ଆପଣ ଜାଣିଛନ୍ତି
ଓକେ,
ଆପଣ କଣ ପାଇଁ ଟିଭି ଚ୍ୟାନେଲ ଉପରେ କେସ୍ କଲେନି?
କୋଉ ଟିଭି ଚ୍ୟାନେଲର ମାଲିକ କିଏ ଆପଣ ଜାଣିଛନ୍ତି।
ଶୁଣନ୍ତୁ, ଓକେ, ଶୁଣନ୍ତୁ, ବର୍ତ୍ତମାନ ସମୟରେ ଆମେ କୌଣସି ଅନ୍ୟ ପ୍ରସଙ୍ଗରେ ଆଲୋଚନା କରୁନାହୁଁ, କୌଣସି ଟିଭି ଚ୍ୟାନେଲକୁ ନେଇ ଆଲୋଚନା କରୁନାହିଁ।
ବିଜେପି ମନ୍ତ୍ରୀ ଓଡ଼ିଶା, ଶୁଣନ୍ତୁ ଆଜ୍ଞା, ଓଡ଼ିଶା ଖଣି ପାଇଁ କି ଗାଡି କିଣିକି ବିଜେପି ନେତାମାନେ, ବିଜେପି ମନ୍ତ୍ରୀ, ପରିବେଶ ଜଙ୍ଗଲ ମନ୍ତ୍ରୀ ବୁଲୁଛନ୍ତି, ତାଙ୍କୁ ପଚାରନ୍ତୁ।
ଶ୍ରୀ ତେଜେଶ୍ୱର ପରିଡ଼ା, ଓକେ, ଶ୍ରୀ ତେଜେଶ୍ୱର ପରିଡ଼ା, ଶ୍ରୀ ତେଜେଶ୍ୱର ପରିଡ଼ା, ପ୍ରକୃତରେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆମର ଯାହା ଆଲୋଚନା ଥିଲା, ଆମ ପାଖେ ସମୟ ଶେଷ ହେଉଛି ଏବଂ ତା ପୂର୍ବରୁ
ମୁଁ
ଚାନ୍ସ ନାହିଁ।
କଂଗ୍ରେସର ଏଇ ଡାର୍ଟି ପିକ୍ଚରକୁ ଆପଣ କିଭଳି ଭାବରେ ମୁକାବିଲା କରିବେ?
ନାଇଁ, ମୁଁ ଆଜି ଗୋଟେ ପ୍ରାକ୍ଟିକାଲ ଦେଖନ୍ତୁ ଆଜ୍ଞା, ପ୍ରାକ୍ଟିକାଲ କଥା ମୁଁ ଆଜି କହୁଛି।
କୌଣସି ରାଜନୈତିକ ଉତ୍ତର ମୁଁ ଆପଣଙ୍କଠୁ ଆଶା କରୁନାହିଁ, ଗୋଟେ ପ୍ରାକ୍ଟିକାଲ ଲେଭେଲରେ ଆପଣ କେମିତି ସାମ୍ନା କରିବେ? ହଁ,
ମୁଁ ଜଣେ ଛାତ୍ର ନେତା ଥିଲି। ମୁଁ ଓଡ଼ିଶାରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ମଧ୍ୟ ମୁଁ ଛାତ୍ର ସଭାପତି ଥିଲି। ମୁଁ ଆଜି ଗୋଟେ କଥା କହିବି, ଗଣତାନ୍ତ୍ରିକ ଉପାୟରେ ଯେଉଁମାନେ ଛାତ୍ର ରାଜନୀତି କରନ୍ତି ବା ଯୁବ ରାଜନୀତି କରନ୍ତି ବା ଏବଂ ତାକୁ ଯେତେବେଳେ ପାଟ୍ରୋନାଇଜ କରନ୍ତି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ସେମାନେ କୌଣସି ବି ସମୟରେ ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ଯାହା ହେବ, ସେ ମତାନ୍ତର ହେଇପାରେ, ମନାନ୍ତର ହେଇପାରେ ବା ବିଭିନ୍ନ, that should be issue based debate ଏବଂ ଗୋଟେ ଅଲ୍ଟରନେଟିଭ ଭାବରେ ଆପଣଙ୍କୁ ଲୋକଙ୍କ ପାଖରେ ରଖିବାକୁ ପଡିବ। ଏବଂ ଦରକାର ପଡ଼ିଲେ ମୁଁ ଆହ୍ୱାନ କରୁଛି କଂଗ୍ରେସ ଦଳର ବିଧାୟକ ମାନେ, ମାନ୍ୟବର ବିଧାୟକ ମାନେ, କଂଗ୍ରେସ ଦଳର ନେତାମାନେ ଆଜି ହାଉସ ଆପଣମାନେ ଆଲୋଚନାକୁ ଓହ୍ଲେଇ ଆସନ୍ତୁ। ଆପଣମାନେ ଓଡ଼ିଶାବାସୀଙ୍କ ପାଖକୁ ଯାଆନ୍ତୁ, ଆପଣମାନେ କୁହନ୍ତୁ ଯେ କଣ ପ୍ରତିକାର, ଆପଣ କୁହନ୍ତୁ।
ଓକେ, ଶ୍ରୀ ସତ୍ୟଜିତ ପଟ୍ଟନାୟକ,
କିନ୍ତୁ ଆଜି ଗୋଟିଏ କଥା ମୁଁ କହିବି, ଆଜି ମୁଁ କୌଣସି ଏଠି ରାଜନୈତିକ ଦଳର ନେତା ହିସାବରେ କହୁନାହିଁ। ମୁଁ ଆଜି ଗୋଟିଏ ଆହ୍ୱାନ ଦେବି ସତ୍ୟଜିତ ବାବୁଙ୍କୁ, ମୁଁ ଆହ୍ୱାନ ଦେବି ଯେ ତାଙ୍କ ମାଧ୍ୟମରେ ମୁଁ କହିବି ଯେ କଂଗ୍ରେସ ଭଳି ଗୋଟିଏ ଜାତୀୟ ରାଜନୈତିକ ଦଳ, ସର୍ବପୁରାତନ ରାଜନୈତିକ ଦଳ, ମୁଁ କହିବି ଯେ ଆଜି ଯୋଉଭଳି ଭାବରେ କହିଛନ୍ତି ଆମେ ଯୋଉ 294 କଥା କହିଛନ୍ତି ଆପଣ, ଏଠି ସତ୍ୟଜିତ ବାବୁ କହିଲେ ଯେ ଆମେ ଉଲଗ୍ନ ହେଇକି ରାସ୍ତାରେ ଠିଆ ହେବୁ, ତା ମାନେ କଣ ଭୁବନେଶ୍ୱରର, ଓଡ଼ିଶାର ବିଭିନ୍ନ ସହରର ଝିଅ ବୋହୂମାନେ, ସ୍ତ୍ରୀ ଲୋକମାନେ, କଲେଜ ପଢୁଆ ଝିଅମାନେ ମାନେ ରାସ୍ତାରେ ଚାଲିପାରିବେ ନାହିଁ? ଆପଣ ସେମାନଙ୍କୁ ଏଇ ନୀତି ଆଦର୍ଶ ଦେବେ? ଆପଣ କହିବେ ଆପଣ ଉଲଗ୍ନ ହେଇକି ଠିଆ ହେବେ?
ପ୍ରକୃତରେ ଏଭଳି ଗୋଟେ ଆହ୍ୱାନ ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି, କାହିଁକିନା କେରଳରେ 2014 ମସିହାରେ ଏଭଳି ଗୋଟେ ଘଟଣା ଘଟିଥିଲା ଯାହାକୁ ଖୁବ୍ ନିନ୍ଦା ମଧ୍ୟ କରାଯାଇଥିଲା।
ଦୁଃଖର କଥା, କ୍ଷୋଭର କଥା। ଏବଂ this is not the way of protest, this is not the way of protest. ଆପଣ ଉଲଗ୍ନ ହେଇକିରି ଠିଆ ହେବେ, ଆପଣ ଜଣକୁ ପ୍ରତିବାଦ କରିବେ, କିନ୍ତୁ ଆପଣଙ୍କର କଣ ଅଧିକାର ଅଛି ଏ ସମାଜରେ ଏ ରାସ୍ତାରେ ଚାଲି ଯାଉଥିବା ମହିଳାମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଆପଣ କାହିଁକି ଅପମାନିତ କରିବେ?
ହଁ, ଓକେ, ଶ୍ରୀ ସତ୍ୟଜିତ ପଟ୍ଟନାୟକ, ପ୍ରକୃତରେ ଆପଣଙ୍କର ଏ ଯୋଉ 294 ଧାରା
କୋଉ ଅଧିକାର ଅଛି ଆପଣଙ୍କର?
ନାଇଁ, ଦେଖନ୍ତୁ
ରାସ୍ତାରେ ଯାଉଥିବା ଲୋକଙ୍କୁ ପ୍ରଭାବିତ କରିବ କି ନାହିଁ, ଆମ ସାମାଜିକ ବ୍ୟବସ୍ଥାକୁ ପ୍ରଭାବିତ କରିବ କି ନାହିଁ?
ଆପଣ ମା ମାନଙ୍କୁ ଏଇ ସମ୍ମାନ ଦଉଛନ୍ତି, ମହିଳାମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ, ଝିଅମାନଙ୍କୁ ଏଇ ସମ୍ମାନ ଦଉଛନ୍ତି ଆପଣମାନେ?
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। କଂଗ୍ରେସ ଦଳ ଯେତେବେଳେ ଅଞ୍ଜନା ମିଶ୍ରଙ୍କ ରେପ୍ ହେଲା, କଂଗ୍ରେସ ଦଳ ପଳେଇଲା। ଏଇଠି ଆଜ୍ଞା ଡେଲି ଅଞ୍ଜନା ମିଶ୍ର ରେପ୍ ହଉଛି, କାହିଁ ସରକାର ଯାଉନି ତ? ବିଜେଡି ସରକାର କାହିଁ ଦାୟୀ ହଉନି ତ?
ସେତେବେଳେ ଓଡ଼ିଶା ନାରୀ ସମାଜ ମା ସମାଜକୁ ଅପମାନ ହଉନି?
ଏଥର ଆପଣ ସେ ଗ୍ୟାରେଣ୍ଟି ଦେବେ କି 294 ରେ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଆମେ ଆଜି ଉଲଗ୍ନ ଯଦି ହେଇକି ବୁଲିବୁ, କାରଣ ଆମମାନେ ଆମର ମେଣ୍ଟାଲି ସ୍ଥିତି ଭଲ ନାହିଁ।
294 ପ୍ରଭାବ ସରକାରଙ୍କ ଉପରେ ପଡ଼ିବ।
ଆମମାନେ କୋଉ ଭଳିଆ ଛାତ୍ର ସମାଜ, କୋଉ ଭଳିଆ ୟୁଥ୍ ମାସ୍ ଓଡ଼ିଶାର କେମିତି କୋଉ ଭଳିଆ ପରିସ୍ଥିତି ଗତି କରୁଛି, ସେଥିପାଇଁ ଆଜି ଉଲଗ୍ନ ହେଇକି 294 ଆପଣ ଯୋଉଟା ଖୋଲେଇ କହୁଛନ୍ତି 294,
ଆପଣ ଆଲୋଚନାକୁ କାହିଁକି ଆସୁନାହାନ୍ତି? ଆପଣ ଆଲୋଚନାକୁ କାହିଁକି ଯାଉନାହାନ୍ତି?
ଆରେ କଂଗ୍ରେସଠୁ ଆଉ କଣ ଆଶା କରାଯାଏ?
ସେଇଟା ଆଜି ହେଇ ହବ। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଯୋଉଟା ଆପଣ କହୁଛନ୍ତି, ଏଠି ତ ଡେଲି ଅଞ୍ଜନା ମିଶ୍ର ରେପ୍ ହଉଛି, କେତେ ଗୁଟେ ଅଞ୍ଜନାଙ୍କର ରେପ୍ ହଉଛି।
କଂଗ୍ରେସଠୁ ଆଉ କଣ ଆଶା କରାଯାଏ?
କୋଉଠି ଆପଣଙ୍କ ଶିକ୍ଷୟିତ୍ରୀଙ୍କୁ ଇଏ କଲେଣି, ଆପଣଙ୍କର ଅଫିସର ମାନେ କୋଉଠି police IAS officer, police IIC ଲୋକଙ୍କୁ, ପିଲାଙ୍କୁ ଥାନା ଭିତରେ ଗୋଇଠା ମାରୁଛନ୍ତି। କାହିଁ ସେତେବେଳେ ତ ତାଙ୍କ ପ୍ରତି କିଛି ଆକ୍ସନ ନିଆ ହଉନି, ସେମିତି ବଡ ଆକ୍ସନ।
ସେ ବିଷୟରେ ଆପଣ ଆଲୋଚନା କାହିଁ କରୁନାହାନ୍ତି?
ଆଜି କିନ୍ତୁ ନାରୀ ସମାଜ, ମା ସମାଜକୁ ଅପମାନ ହେଇଗଲା।
ଆପଣ ଆଲୋଚନା ମାଧ୍ୟମରେ, ରାଜନୈତିକ ଦଳ ଆପଣଙ୍କର ରହିଛି, ବିଜେଡି ଗୋଟେ ରାଜନୈତିକ ଦଳ, ପରସ୍ପର ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କାହିଁକି କରୁନାହାନ୍ତି? କାହିଁକି ଏଭଳି ଏକ ଭିନ୍ନ ପଥା, ଭିନ୍ନ ପରମ୍ପରା ସୃଷ୍ଟି କରିବାକୁ ଯାଉଛନ୍ତି?
ଭିନ୍ନ ନୁହେଁ, କୁପରମ୍ପରା, ଖରାପ ପରମ୍ପରା।
ମୁଁ ସତ୍ୟଜିତ ପଟ୍ଟନାୟକ ଛାତ୍ର ନେତା ହିସାବରେ ମୁଁ ତେଜସ୍ୱୀଙ୍କୁ ଆହ୍ୱାନ କରୁଛି, ମୋ ସାଙ୍ଗରେ ଚାଲନ୍ତୁ, ନବୀନ ପଟ୍ଟନାୟକଙ୍କ ରାଜରାସ୍ତା ତାଙ୍କ ଘେରାଉ କରିବା ଯେ ଆମର ୟୁଥ୍, ଆମେ କିଛି ଉଲ୍ଲଗ୍ନ ହିସାବ ନୁହଁ, ଭଲ ହିସାବରେ ସେ ମୋ ସାଙ୍ଗେ ଚାଲନ୍ତୁ, ଚାଲିକି ଆମେ ନବୀନ ପଟ୍ଟନାୟକଙ୍କ ଦ୍ୱାରେ ରିକ୍ୱେଷ୍ଟ କରିବା ଯେ ଆମ ୟୁଥ୍ ମାସକୁ କେମିତି ଆପଣ ଚାକିରି ଦେବେ, ଯୋଉ ଏମ୍ପ୍ଲୟମେଣ୍ଟ ଆପଣଙ୍କ ମ୍ୟାନିଫେଷ୍ଟୋରେ ଆପଣ ଯୋଉ କ୍ରାଇଟେରିଆ ରଖୁଥିଲେ କେମିତି କରିବେ, ଏମ୍ୟୁ ଉପରେ ଏମ୍ୟୁ ସାଇନ୍ କରୁଛନ୍ତି, ଆପଣ ଆମ ୟୁଥ୍ ମାସକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଚାକିରି ଦିଅନ୍ତୁ, ଏମ୍ପ୍ଲୟମେଣ୍ଟ ଦିଅନ୍ତୁ।
ପ୍ରକୃତରେ ନବୀନ ପଟ୍ଟନାୟକ କଣ ଶୁଣୁନାହାନ୍ତି କି ଯୁବ ସମାଜର କଥା?
ଚାକିରି ପାଉଛନ୍ତି କି ନାହିଁ, ଚାକିରି ପାଉଛନ୍ତି କି ନାହିଁ, ଏଇ କଥା ଓଡ଼ିଶାର ଯୁବ ସମାଜ ଜାଣିଛନ୍ତି, ଛାତ୍ର ସମାଜ ଜାଣିଛନ୍ତି।
ତେଜସ୍ୱର ପରିଡ଼ା କୁହନ୍ତୁ।
ଜମା ଆଜ୍ଞା ଚାକିରି ପାଉଛନ୍ତି ନା ଆପଣ
ଏଇଟା ଆଜି ଆପଣ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି।
ନା, ଆମେ ଔଷଧ ବିକଳରେ ତାଟିଆ କାମୁଡୁନି ଆଜ୍ଞା।
ଆପଣ କୋଉ ଆଜ୍ଞା, ଅଣ୍ଡା ଫୋପାଡ଼ିବାଟା ଆଉ କେତେ ତଳ ସ୍ତରକୁ ଯାଇପାରିବେ ଆଜ୍ଞା?
କହିବା ଅଣ୍ଡା ଶୁଣନ୍ତୁ, ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ, ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ।
ସବୁଠୁ ନିମ୍ନ ସ୍ତରକୁ ପଳେଇଗଲେ ଆପଣ। ମୁଁ ସତ୍ୟଜିତ ବାବୁକୁ ମୁଁ ଆଜି ଅଭିନବ ଗୋଟେ ପ୍ରଶ୍ନ ପଚାରୁଛି, ଆଜି ଗୋଟେ ପ୍ରଶ୍ନ ପଚାରୁଛି।
ହଁ,
ଆପଣ ଗତ କିଛି ଦିନ ତଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଯେତେବେଳେ ମାନ୍ୟବର ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଯାଉଥିଲେ, ସେତେବେଳେ ଆପଣଙ୍କ ବିଶ୍ୱବିଦ୍ୟାଳୟକୁ ଗଲା ବେଳକୁ ତାର ଯେତେବେଳେ ଗୋଲ୍ଡେନ ଜୁବଲି ହଉଥିଲା, ଗୋଟେ ଫଙ୍କସନ ହଉଥିଲା, ସେତେବେଳେ ଆପଣ ଅଣ୍ଡା ଫୋପାଡ଼ିଲେ। ମନେ କରାଯାଉ ସେ ତାଙ୍କ ସହିତ, ଶୁଣନ୍ତୁ ଆଜ୍ଞା, ତାଙ୍କ ସହିତ ଜଣେ ବିଶିଷ୍ଟ ବ୍ୟକ୍ତି ବାହାରକୁ ଆସୁଛନ୍ତି, ସେମାନେ କାଲି ସକାଳକୁ ଓଡ଼ିଶାର ବିଶ୍ୱବିଦ୍ୟାଳୟକୁ ଆସିବେନି।
ସମୟ ଶେଷ ହଉଛି, କ୍ୱିକଲି କୁହନ୍ତୁ। ହଁ, ଓକେ, କିନ୍ତୁ
ଓଡ଼ିଶାର ସେମାନେ କହିବେ
ନାଇଁ,
ମୋର
ଓଡ଼ିଶାର ସଂସ୍କୃତି ହଉଛି ଏଇଆ।
ସେମାନେ ବି ଜାଣିବା ଦରକାର, ସେଇମାନେ ବି ଜାଣିବା ଦରକାର ଏଇଭଳିଆ ସରକାରଙ୍କ ଏମଏଲଏ ମନ୍ତ୍ରୀଙ୍କ ପଛରେ ଏଇଭଳିଆ ତାଙ୍କ ମୁଖାଟା ଅଛି ବୋଲି ଜାଣିବା ଦରକାର।
ଓକେ, ସମୟ ଶେଷ ହଉଛି। ଓକେ, ଶେଷ।
ଖାଲି ହ୍ୱାଇଟ୍ କପଡା ପିନ୍ଧିଦେଲେ ମନ୍ତ୍ରୀ ହେଇକି କ୍ଲିନ୍ ଚିଟ୍ ହେଇକି ବସିବାଟା ଠିକ
ଓକେ, ଆମ ପାଖରେ ସମୟ ଶେଷ ହୋଇଛି, ଆମ ପାଖରେ ସମୟ ଶେଷ ହୋଇଛି।
ମୁଁ
କେବଳ ଶ୍ରୀ
ନୁହଁ।
ସତ୍ୟଜିତ ବାବୁ
ସେମାନଙ୍କର ଉପରେ ବି କଣ ଅଛି ସେମାନେ ଜାଣିବା ଦରକାର।
ସତ୍ୟଜିତ ପଟ୍ଟନାୟକ ଏବଂ ଶ୍ରୀ ତେଜେଶ୍ୱର ପରିଡ଼ା, ଆମ ପାଖରେ ସମୟ ଶେଷ ହୋଇଛି।
କଂଗ୍ରେସ ଦଳର ଜାତୀୟ ନେତା, ଆପଣଙ୍କ ଜାତୀୟ ନେତାକୁ ସ୍ୱୀକାର କରୁଛନ୍ତି ତ?
ଆମେ ଆଲୋଚନାକୁ ଆଗକୁ ନେଇ
ସ୍ୱୀକାର କରୁଛନ୍ତି?
କଣ ସ୍ୱୀକାର କରୁଛୁ?
ପାରିଥାନ୍ତେ, କିନ୍ତୁ ବର୍ତ୍ତମାନ ସମୟ ଶେଷ
ଆମେ ସ୍ୱୀକାର,
ଜାତୀୟ ନେତା ସ୍ୱୀକାର
ହୋଇଛି।
ମୁଁ ଆଜ୍ଞା କହୁଛି କଂଗ୍ରେସ
କରୁଛନ୍ତି ତ?
ଶ୍ରୀ ତେଜେଶ୍ୱର ପରିଡ଼ା ଏବଂ ସତ୍ୟଜିତ ପଟ୍ଟନାୟକ ଏବଂ ଶ୍ରୀ ଠାକୁର ରଞ୍ଜିତ ଦାସ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦଳ ରିପ୍ରେଜେଣ୍ଟେଟିଭ, ମୁଁ କହୁଛି ମିଡିଆ ଆଗରେ, ମୁଁ ମିଡିଆ ଆଗରେ କହୁଛି ଆଜ୍ଞା।
କିନ୍ତୁ ଏଠି ମୋର ଗୋଟିଏ ହିଁ ପ୍ରଶ୍ନ ରଖୁଛି ଶ୍ରୀ ତେଜେଶ୍ୱର ପରିଡ଼ା ଆପଣଙ୍କ ନିକଟରେ ଏବଂ ପୁରା ଦର୍ଶକମାନଙ୍କ ନିକଟରେ, ଯେତେବେଳେ ଅଣ୍ଡାମାଡ଼ କରି 307ରେ ବୁକ୍ କରାଯାଉଛି କଂଗ୍ରେସର କର୍ମୀମାନଙ୍କୁ, କଂଗ୍ରେସର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର କର୍ମୀମାନଙ୍କୁ, ସେତେବେଳେ କଂଗ୍ରେସର ପ୍ରକୃତରେ ଏଭଳି ଏକ ନୂଆ ଢାଞ୍ଚା ଫଳରେ ଆପଣ କିଭଳି ଭାବରେ ପଦକ୍ଷେପ ନେବେ? ଏକଦମ କ୍ୱିକଲି ନିଜର ପ୍ରତିକ୍ରିୟା ରଖନ୍ତୁ, ଆମେ କାର୍ଯ୍ୟକ୍ରମ ଶେଷ କରିବା।
ଦେଖନ୍ତୁ, କୌଣସି ପ୍ରକାରର ଆଶ୍ଳୀଳ ଜିନିଷ କରିବା, କୌଣସି ପ୍ରକାରର ଉଲଗ୍ନ ଅବସ୍ଥାରେ ବାହାରକୁ ଯିବା, ଯଦି ଏମିତି ହୁଏ ପୁଲିସ ତାର ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା କରିବେ ଏବଂ ଆଇନ ତ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହବ।
ପୋଲିସ ଆପଣଙ୍କର ଗୁଣ୍ଡା,
ଓକେ
ଏବଂ ନାଇଁ, ପୁଲିସ ଶୁଣନ୍ତୁ ଆଜ୍ଞା, ଏଇଟା
ପୋଲିସ ତ ଆପଣଙ୍କର ଗୁଣ୍ଡା।
ଓକେ
ଆପଣ କହିବେ, କିନ୍ତୁ ଏବଂ ସବୁଠୁ ବଡ ଯୋଉ ପ୍ରତିକ୍ରିୟା ହବ, ସବୁଠୁ ବଡ ଯିଏ ଉତ୍ତର ରଖିବେ ସିଏ ରଖିବେ ଓଡ଼ିଶାବାସୀ, ଓଡ଼ିଶାର ମା,
ନାଇଁ, ମୁଁ କହିବାକୁ ଚାହୁଁଛି,
ଓକେ, ଠିକ ଅଛି,
ମୁଁ କହିବାକୁ ଚାହୁଁଛି ଆଜ୍ଞା
ମାଉସୀ, ଭଉଣୀ, ସ୍ତ୍ରୀ ଲୋକମାନେ,
ପ୍ରକୃତରେ
ଗୋଟେ ଜିନିଷ,
ନାରୀ ସମାଜ ରଖିବ।
294 ଏ ଲଢେଇ ଭିତରେ ଆମ ପାଖରେ ସମୟ ଶେଷ ହୋଇଛି।
ମୁଁ ତେଜସ୍ୱର ଗୋଟେ ଜିନିଷ ପଚାର ଲାଷ୍ଟ, ନାଇଁ, ଲାଷ୍ଟ ଗୋଟେ ଜିନିଷ ଖାଲି ମୁଁ ପଚାରିବାକୁ ଚାହୁଁଛି।
ଶ୍ରୀ ସତ୍ୟଜିତ ହଁ
ଆମେ ଅଣ୍ଡା ମାରୁଥିଲୁ 307 ଆମକୁ ଯାଇଥିଲା, କୋଉ କ୍ରାଇଟେରିଆ ଆଜ୍ଞା ମୁଖ୍ୟମନ୍ତ୍ରୀ ଆମେ ଅଣ୍ଡା ମାରିଲୁ 307 ଆଟେମ୍ପ୍ଟ ମର୍ଡର ଲଗା ହେଇଥିଲା।
ଓକେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଆଇନଗତ ଲଢେଇ ରହିଛି ଏ ଘଟଣାକୁ ନେଇକି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।